ଓଡ଼ିଶା ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ମୁଁ ଅଜୟ, ଜଟଣୀ ଡ୍ରାଇଭର ମହାସଂଘରେ ମୁଖ୍ୟ ଉପଦେଷ୍ଟା ଦାୟିତ୍ୱରେ କାର୍ଯ୍ୟ କରିଆସିଛି। ଆଜି ଆମର ଜଟଣୀ ଡ୍ରାଇଭର ମହାସଂଘ ସଭାପତିଙ୍କ ନେତୃତ୍ୱରେ ଯେଉଁ ନାରା ଚାଲିଛି, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ, ସେଇ ପଞ୍ଚୁପାଣ୍ଡବ ଭାଇଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାର ଯେଉଁ ନାରା ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ମିଟିଂ ଜିପି ୱାଇଜ୍ ଚାଲିଛି, ଆଜି ଆମ ଜଟଣୀ ଡ୍ରାଇଭର ମହାସଂଘ ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିପିରେ ମିଟିଂ ଜାରି ଆସିଛି, ଚାଲିଛି। ଆମର ଆଗରୁ 5ଟି ଜିପି ମିଟିଂ ସରିଛି। ଆଜି ଛଅଟା ଜିପିର ମିଟିଂ, ପଦନପୁର ଜିପି ସମ୍ପୂର୍ଣ୍ଣ ଭାବରେ ମିଟିଂ ସମାପ୍ତ ହୋଇଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମାବଳୀ ଆଉ ସଚେତନ ମାର୍ଗରେ କେମିତି ଭାଇମାନେ ଯିବେ, ସଦାବେଳେ ସାହାଯ୍ୟ ସମ୍ମତି ପାଇବେ ଆଉ ଭାଇଚାରା କେମିତି ରହିବ, ସମ୍ପୂର୍ଣ୍ଣ ଭାବରେ ଆଜି ମିଟିଂଟି ପଦନପୁର ଜିପିରେ ଜାରି ରହିଥିଲା। ଆଜି ଏ ମିଟିଂରେ ସମସ୍ତେ ଆମର ବ୍ଲକ ସ୍ତରୀୟ ଭାଇମାନେ ଯୋଗଦାନ ଦେଇଥିଲେ। ପଦନପୁର ଜିପିରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନେ ଯୋଗଦାନ ଦେଇଥିଲେ। ଆଜି ଆମର ବ୍ଲକ ସ୍ତରୀୟ ଭାଇମାନେ ସମ୍ପାଦକ ମହୋଦୟ ମୁନା ଭାଇ ଆଉ ଉପସଭାପତି ମହୋଦୟ ସୁଶାନ୍ତ ଭାଇ, ମୁଖ୍ୟ ଆଡ଼ମିନି ଆମର ଚିତ୍ତରଞ୍ଜନ ଭାଇ ଆଉ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ଭାଇ, ପ୍ରତ୍ୟେକ ଜିପିର ଆଡ଼ମିନି ବନ୍ଧୁମାନେ ଯୋଗଦାନ ଦେଇଥିଲେ। ଆଜି ସୁଚାରୁ ରୂପରେ ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମାବଳୀ ଭାଇମାନଙ୍କୁ ପଦନପୁର ଜିପିରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନଙ୍କୁ ସୂଚନା କରାଗଲା। ଆମର ଯେଉଁଥିପାଇଁ ଆଜି ଆମର ମିଟିଂ ପ୍ରତ୍ୟେକ ଜିପି ୱାଇଜରେ ଚାଲିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭାଇମାନଙ୍କୁ ସଚେତନ କରାଯାଇଛି। ଆଜି ଯେଉଁ ପଞ୍ଚୁମାଧବ ଭାଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆପଣମାନେ ପ୍ରସ୍ତୁତ ହୋଇକି, ସଜାଗ ହୋଇକି, ରେଡ଼ି ହେଇ ପାଇଁ ରହିବା ପାଇଁ, ଆଲର୍ଟ ହେବା ପାଇଁ, ଆଜି ସେଇ ଦିନ ଆସିଯାଇଛି। ଯେଉଁ ପଞ୍ଚୁମାଧବ ଭାଇ କହିଥିଲେ, ତାଙ୍କରି ନିର୍ଦ୍ଦେଶରେ ଆମେ ଚାଲିଛୁ। ବର୍ତ୍ତମାନ ସେ ଜିନିଷଟି ପଞ୍ଚୁପାଣ୍ଡବ ଭାଇ ତାଙ୍କ ନିଜେ ସିଏ ବଢ଼ି ଚାଲିଛନ୍ତି, ତାଙ୍କରି ନିର୍ଦ୍ଦେଶରେ ଆମେ ଚାଲିଛୁ। ବର୍ତ୍ତମାନ ଆଜି ଦେଖନ୍ତୁ, ଯେଉଁ ପଞ୍ଚୁପାଣ୍ଡବ ଭାଇ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆଜି ସେଇ ଜିନିଷଟି ସିଏ ନିଜେ ସେଇ କଷ୍ଟ ଅନୁଭବ କରିକି ଦଣ୍ଡବତ ଯାତ୍ରାରେ ସମ୍ବଲପୁର ଠାରୁ ଆଜି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ଆଉ ମଧ୍ୟ ଯାତ୍ରା କରି ଆସିଛନ୍ତି। ସେଥିପାଇଁ ଜଟଣୀ ଡ୍ରାଇଭର ମହାସଂଘରେ ପ୍ରତ୍ୟେକ ଭାଇମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ଯେଉଁ ପଞ୍ଚୁପାଣ୍ଡବ ଭାଇ ଆମ ମୁହଁରେ ହସ ଫୁଟାଇବା ପାଇଁ, ପ୍ରତ୍ୟେକ ଗରିବ ଡ୍ରାଇଭର ଭାଇମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ଚେଷ୍ଟା ଜାରି ରଖି ଆସିଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲା, ପ୍ରଭୁ ଯୀଶୁ ତାଙ୍କ ସେଇ ସଫଳତା କେମିତି ପୂରଣ କରିବେ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର, ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସୁଖ କେମିତି ଫେରି ଆସିବ, ସମସ୍ତେ କେମିତି ସୁରକ୍ଷିତ ହେବେ, ସେଇ ଚିନ୍ତାଧାରା ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ପଞ୍ଚୁପାଣ୍ଡବ ଭାଇମାନଙ୍କର ଏଇ ସଫଳତା ପରିପୂର୍ଣ୍ଣ ହଉ। ଜୟ ଜଗନ୍ନାଥ। ଓଡ଼ିଶା।